ନିହାତି ଭାବରେ ଭାଇ ତ କହିଲେ, ବାର୍ତ୍ତା ଦେଲେ। ବର୍ତ୍ତମାନ ପାଇଁ ଡ୍ରେସ୍ କୋଡ଼୍ରେ ଥାଇକି ଭାଇମାନଙ୍କୁ ଯେଉଁ ଆକ୍ରମଣ କରୁଛନ୍ତି, ଆଉ ସେଥିପାଇଁ ଆଜି ମହାସଂଘ ମଧ୍ୟ ଆଗକୁ ଆସିଛି ଏବଂ ବର୍ଦ୍ଦିର ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ମାନ ଫେରାଇ ଦେବା ପାଇଁ ପ୍ରତ୍ୟେକ ଭାଇମାନେ ଅଣ୍ଟା ଭିଡ଼ିଛନ୍ତି। ଆମର ଏଠି ଅଛନ୍ତି ଭାଇ ଆମର ଦେବରାଜ ଭାଇ, ତାଙ୍କୁ ପଚାରି ବୁଝିବା ଯେ କି ମହାସଂଘକୁ କିଛି ଭାଇମାନେ ଅସମ୍ମାନ କରୁଛନ୍ତି। ଏଇ ଥାନାକୁ ଆସିବା ଭିତରେ ଆମେ ଶୁଣିବାକୁ ପାଇଲୁ ଯେ କି ତମ ମହାସଂଘ କ'ଣ କରିବ, ଗୋଟେ ସ୍ଲାକ୍ ଲାଙ୍ଗୁଏଜ ଲଗେଇ, ମାନେ ଖରାପ ଭାଷାରେ କହିଲେ କି ଆମେ ଶୁଣିବା ପାଇଁ ପାଇଲୁ। ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ, ଯେଉଁମାନେ ମହାସଂଘ କ'ଣ ଜାଣିନାହାନ୍ତି ବା ମହାସଂଘକୁ ଖାତିର କରୁନାହାନ୍ତି, ମହାସଂଘ ବୋଲି କ'ଣ ଅଛି ବୋଲି ଆଜି ପର୍ଯ୍ୟନ୍ତ ସେମାନେ ଚିନ୍ତା କରିପାରୁନାହାନ୍ତି ବା ଆମ ମହାସଂଘକୁ ସେମାନେ ପସନ୍ଦ କରୁନାହାନ୍ତି, ନାପସନ୍ଦ କରୁଛନ୍ତି, ତାଙ୍କୁ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ବ୍ଲକରୁ ଆଜ୍ଞା ଦେବରାଜ କୃଷି, ବଡ଼ତରା ପଞ୍ଚାୟତ। ସେମାନଙ୍କୁ ଆମର ବଦ୍ରେ ଯେଉଁ ଭାଇକି ବର୍ତ୍ତମାନ ଏଭଳି ଦୁର୍ବ୍ୟବହାର କରାଯାଇଛି, ସେ ଭାଇଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ନିଶ୍ଚିନ୍ତ ଭାବରେ ତାଙ୍କୁ ଯାହା ବି ଆବଶ୍ୟକ ଦଣ୍ଡ ମିଳିବା କଥା ମିଳୁ। ଏ ଭାଇ ଜାଣନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ, ଓଡ଼ିଶା ଡ୍ରାଇଭର ମହାସଂଘ କେଉଁ କୁଆଡ଼େ ପହଞ୍ଚିଲେ, କେଉଁ ନେଟୱାର୍କ ତାର କ'ଣ, ସେଇଟା ସେମାନେ ଜାଣନ୍ତୁ, ବୁଝନ୍ତୁ। ଗାଁ ଗହଳି ଜାଣିପାରୁନାହାନ୍ତି, ଡ୍ରାଇଭର ହାତ ଉଠେଇ ଦେଉଛନ୍ତି। ଏଇଟା ଭାରି ଦୁଃଖର ବିଷୟ। ବହୁତ ଅନୁତପ୍ତ ମୁଁ କାହ୍ନା ଭାଇ କେସ୍ ଶୁଣିଲା ପରେ ଭାରି ଅନୁତପ୍ତ ମୁଁ ହେଇଥିଲି। ବହୁତ ଫୋନ୍ ବି ମୋତେ କାଲି ଆସିଥିଲା, ମୁଁ ଶୁଣୁଥିଲି, ଫୋନ୍ ଫୋନ୍ ଶୁଣିଥିଲି ମୁଁ। କିନ୍ତୁ ସେ ଭାଇକୁ ଉଚିତ ଦଣ୍ଡ ମିଳିବା ଦରକାର ଆଉ କାହ୍ନା ଭାଇ ନ୍ୟାୟ ମିଳିବା ଦରକାର ଆଜ୍ଞା। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜ୍ଞା, ଦେବରାଜ ପୃଷ୍ଟି ରହିଲେ। ନମସ୍କାର, ଜୟ ଜଗନ୍ନାଥ।
ନିହାତି ଭାବରେ ଆମେ ତ ବଡ଼ତରା ପଞ୍ଚାୟତରୁ ଦେବରାଜ ଭାଇ ତାଙ୍କର ମତାମତ ଦେଉଥିଲେ, ଆପଣମାନେ ଶୁଣିପାରିଥିଲେ। ତ ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର କାହ୍ନା ଭାଇଙ୍କୁ ଯେଉଁ ମାଡ଼ ଦିଆଯାଇଛି, ଆମେ ଲଢ଼େଇ ଜାରି ରଖିବୁ। ବିଶେଷ କରି ଗୋପ ବ୍ଲକ 31 ପଞ୍ଚାୟତ ଏବଂ କୋଣାର୍କ ଏନ୍ଏଚ୍କୁ ମିଶାଇଲେ 32। ତେଣୁକରି ସମସ୍ତ ଭାଇମାନେ ଏ ଲଢ଼େଇରେ ସାମିଲ ହେବେ। ଆଜିକାଲି କିଛି ଭାଇମାନଙ୍କୁ ଆମେ ଡକେଇଥିଲୁ, କାହିଁକିନା ଏତେ ମାତ୍ରାରେ ଆମେ ଥାନାରେ ଭିଡ଼ କରିବା ପାଇଁ ଚାହୁଁନଥିଲୁ। ଯେହେତୁ ବର୍ତ୍ତମାନ ଏଇ ଥାନାରେ ବର୍ତ୍ତମାନ ପାଇଁ ଥାନା ଅଧିକାରୀ, ଆମର ଗୋପ ଥାନା ଅଧିକାରୀ ଆମର ଦୁଃଖ ଶୁଣିଛନ୍ତି ବା ଆମକୁ ଉଚିତ ନ୍ୟାୟ ଦେବା ପାଇଁ ସେ ମାନ୍ୟବର କୋର୍ଟକୁ ଅପିଲ କଲେ ବା ଆମ କେସ୍ଟିକୁ ରେଜିଷ୍ଟ୍ରେସନ କଲା ପରେ ବର୍ତ୍ତମାନ ପାଇଁ କାଲିଠାରୁ ତାଙ୍କର ତଦନ୍ତ ପ୍ରକ୍ରିୟା ପୁରା ଗ୍ରାଉଣ୍ଡ ଜିରୋରୁ ଯାଇ ସେ ତଦନ୍ତ କରିବେ। ଆକ୍ଚୁଆଲି ସତ୍ୟାସତ୍ୟ ଅନୁଧ୍ୟାନ କଲା ପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯେଉଁଟା ଆମକୁ ପ୍ରତିଶ୍ରୁତି ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ଦେଲେ। ତେଣୁକରି ଆମେ ଗୋପ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଉପରେ ସନ୍ତୁଷ୍ଟ ହୋଇ ବର୍ତ୍ତମାନ ପାଇଁ ଆମେ ଆମର ଫେରି ଯାଉଛୁ। ଆଗାମୀ ଦିନରେ କ'ଣ ରଣନୀତି ରହିବ ଓଡ଼ିଶା ଡ୍ରାଇଭର ମହାସଂଘ ବା ଗୋପ ବ୍ଲକ ତରଫରୁ, ଆମେ ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓ ଭିଜୁଆଲ ମାଧ୍ୟମରେ ଅବଗତ କରାଇବୁ। ଏତିକିରେ ବିଦାୟ ନେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ମୋର କହିବା କଥା ଗୋଟେ କଥା, ଆମେ ଯେହେତୁ 15 କିଲୋମିଟର ଦୂରରୁ ଆସିଛୁ କୋଣାର୍କ ଏନ୍ଏଚ୍ରୁ, ଗୋ ବ୍ଲକର ଯେଉଁ ଭାଇମାନେ ଆମେ ଆସିଥିଲୁ ଆଜି କୋଣାର୍କ ଏନ୍ଏଚ୍ରୁ, ଗୋ ବ୍ଲକରୁ, ତେଣୁକରି ଆଜି ତ ଗୋଟେ ଏଫଆଇଆର୍ ଦିଆଯାଇଥିଲା। ତେଣୁକରି ଆମେ ଯଦି ଆଗାମୀ ଦିନରେ ସନ୍ତୁଷ୍ଟ ନହେଲୁ, ନିହାତି ଭାବରେ ଗୋ ବ୍ଲକର ଯେତେ ପଞ୍ଚାୟତ ଜିପି ଅଛି, ନିହାତି ଭାବରେ ଏଠି ଆଜ୍ଞା ନିଶ୍ଚିତ ଭାବରେ ଥାନା ପାଖରେ ଆନ୍ଦୋଳନ କରିବ ଆଉ ତାର ଡ୍ରାଇଭର ମହାସଂଘର ପାୱାର କେତେ ତାକୁ ମଧ୍ୟ ଦେଖେଇବ। ତେଣୁକରି ମୋର ସମସ୍ତ ଭାଇ ଭଉଣୀ ଅନୁରୋଧ, ନିହାତି ଭାବରେ ଏଇ ବିଷୟରେ ସବୁ ଆଲୋଚନା କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ଆଦିତ୍ୟ ଭାଇ ଜିନ୍ଦାବାଦ। ଆଦିତ୍ୟ ଭାଇ ଜିନ୍ଦାବାଦ। ଘନଶ୍ୟାମ ଭାଇ ଜିନ୍ଦାବାଦ। ଘନଶ୍ୟାମ ଭାଇ ଜିନ୍ଦାବାଦ। ଚୈତନ୍ୟ ଭାଇ ଜିନ୍ଦାବାଦ। ମାନସ ଦତ୍ତ ଭାଇ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ପୁରୀ ଜିଲ୍ଲା ସଭାପତି ବୁଧିଆ ଭାଇ ଜିନ୍ଦାବାଦ। ପୁରୀ ଜିଲ୍ଲା ସଭାପତି ବୁଧିଆ ଭାଇ ଜିନ୍ଦାବାଦ। ପୁରୀ ଜିଲ୍ଲା ସମ୍ପାଦକ ପୁଲେନ ଭାଇ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।